ତେଲ ଓ ସୁନା ବ୍ୟବହାର କମାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିବା ପରେ ତୈଳ ସଙ୍କଟ ଆଶଙ୍କା ଲୋକଙ୍କ ମନରେ ବସା ବାନ୍ଧିଛି। ସେଥିପାଇଁ ଆଗୁଆ ତେଲ ଭରିବା ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି ଲୋକ। ରାଜ୍ୟରେ ପେଟ୍ରୋଲ ଡିଜେଲ ସରିଯିବ ଭାବି ଲୋକମାନେ ଯେଉଁଭଳି ବ୍ୟସ୍ତ ବିବ୍ରତ ହୋଇ ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସମ୍ଭାଳ ଭିଡ଼ ଲଗାଉଛନ୍ତି, ସେଥିପାଇଁ 2 ଦିନରେ ତୈଳ ବିକ୍ରି 37% ବଢ଼ିଯାଇଛି। ଏହାକୁ ଦେଖି ଆଇଓସିଏଲ୍ ନିଜ ଆଡୁ ସ୍ପଷ୍ଟୀକରଣ ଦେବା ପାଇଁ ବାଧ୍ୟ ହୋଇଛି। ଆଇଓସିଏଲ୍ ସିଜିଏମ୍ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି ପେଟ୍ରୋଲ ଓ ଡିଜେଲ। ଲୋକମାନେ ଆଦୌ ବ୍ୟସ୍ତ ହୋଇ ପେଟ୍ରୋଲ ଟାଙ୍କିରେ ଭିଡ଼ କରନ୍ତୁ ନାହିଁ। ଯେଉଁ ଟାଙ୍କିରେ ତେଲ ସରିଯାଇଛି, ସେଠାକୁ ତୁରନ୍ତ ତେଲ ପଠାଯାଉଛି। ଡିପୋଗୁଡ଼ିକରୁ ନିୟମିତ ଭାବେ ପେଟ୍ରୋଲ ଡିଜେଲ ସପ୍ଲାଏ ଜାରି ରହିଛି। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ପେଟ୍ରୋଲ ଅଭାବ ଦିନେ ଦୁଇ ଦିନ ଭିତରେ ଦୂର ହୋଇଯିବ, କାରଣ ଡିପୋଗୁଡ଼ିକରୁ ପର୍ଯ୍ୟାପ୍ତ ପରିମାଣର ତେଲ ଟାଙ୍କିକୁ ଆସୁଛି। ଭୟଭୀତ ହୋଇ ଲୋକମାନେ ଏବେ 300% ଅଧିକ ପରିମାଣର ତେଲ କିଣୁଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ସଞ୍ଜୟ ଲାଟ କହିଛନ୍ତି। ତେଲ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି। ଭୟଭୀତ ହୋଇ ଲୋକମାନେ ପେଟ୍ରୋଲ କିଣନ୍ତୁ ନାହିଁ କି ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ। ରାଜ୍ୟରେ କାହିଁକି, ସାରା ଦେଶରେ ଏଭଳି ପରିସ୍ଥିତି ଲାଗି ରହିଛି। ପର୍ଯ୍ୟାପ୍ତ ତେଲ ରହିଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ଉ କରାଯିବ। ଡିଜେଲ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ନୂଆ ଦର ଘୋଷଣା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 88 ପଇସାରୁ 90 ପଇସାକୁ ବୃଦ୍ଧି। ଏକ୍ସପ୍ରେସ୍ ବସ୍ ଭଡ଼ା 92ରୁ 94 ପଇସାକୁ ବୃଦ୍ଧି। 127ରୁ 131 ପଇସାକୁ ବଢ଼ିଲା ଡିଲକ୍ସ ବସ୍ ଭଡ଼ା। 155ରୁ 159 ପଇସାକୁ ବଢ଼ିଲା ଏସି ଡିଲକ୍ସ ବସ୍ ଭଡ଼ା। ସୁପର ଡିଲକ୍ସ ବସ୍ ଭଡ଼ା 241ରୁ 247 ପଇସାକୁ ବୃଦ୍ଧି। ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଅଜବ ସ୍ଥିତି ଉପୁଜିଛି। ରାଜ୍ୟ ସରକାର, ତୈଳ କମ୍ପାନୀ ସ୍ପଷ୍ଟ କରୁଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ରହିଛି। ତା ସତ୍ତ୍ୱେ ଲୋକଙ୍କ ଭିତରୁ ଡର ଯାଉନି। ଲଗାତାର 3 ଦିନ ହେଲାଣି ପେଟ୍ରୋଲ ପମ୍ପ ଗୁଡ଼ିକରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି। ସକାଳୁ ସଞ୍ଜ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପରେ ଭିଡ଼ କମୁନାହିଁ। ତେଲ ପକାଇବା ପାଇଁ ଗାଡ଼ି ଧରି ଘଣ୍ଟା ଘଣ୍ଟା ଲାଇନରେ ରହୁଛନ୍ତି ଲୋକ। ଏମିତିକି 40 ଡିଗ୍ରୀ ତାତିକୁ ଖାତିର କରୁନାହାନ୍ତି। ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକ। ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲାଗି ରହିଛି। Bike, car, auto, pickup van, ଏମିତିକି ଟ୍ରକ୍, ବସ୍ ମଧ୍ୟ ଲାଇନ୍ ଲଗାଉଛନ୍ତି ତେଲ ପକାଇବା ପାଇଁ। ତେଲ ଓ ସୁନା ବ୍ୟବହାର କମାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିବା ପରେ ତୈଳ ସଙ୍କଟ ଆଶଙ୍କା ଲୋକଙ୍କ ମନରେ ବସା ବାନ୍ଧି ରହିଛି। ସେଥିପାଇଁ ଆଗୁଆ ତେଲ ଭରିବା ପାଇଁ ପେଟ୍ରୋଲ ପମ୍ପରେ ଭିଡ଼ କରୁଛନ୍ତି ଲୋକ। ରାଜ୍ୟରେ ତୈଳ ସଙ୍କଟ ସମୟରେ କଟକ ମହାନଗର ନିଗମର ଖର୍ଚ୍ଚ କାଟ। ସିଏମସିରେ ବ୍ୟବହାର ହେଉଥିବା ଗାଡ଼ି ତେଲ ଉପରେ 20% କମ୍ ତେଲ ବ୍ୟବହାର ପାଇଁ ନିଷ୍ପତ୍ତି। ଗାଡ଼ି ସଂଖ୍ୟା ମଧ୍ୟ କମାଯିବ। ଗୋଟିଏ ଗାଡ଼ିରେ ଏକାଧିକ ଅଧିକାରୀ ଯିବା ପାଇଁ ନିଷ୍ପତ୍ତି। ପ୍ରତି ସୋମବାର ଦିନ କୌଣସି ଅଧିକାରୀ କାର୍ଯ୍ୟାଳୟକୁ ଗାଡ଼ି ନେଇ ଆସିପାରିବେ ନାହିଁ। କୌଣସି ଛୁଟି ଦିନମାନଙ୍କରେ ଅଧିକାରୀମାନେ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ଅତି ଜରୁରୀ କାମକୁ ବିଚାରକୁ ନିଆଯାଇପାରେ। ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ସୂଚନା ଦେଲେ CMC mayor Subhash Singh. NEET UG 2026 ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ମିଳିଛି ବଡ଼ ସଫଳତା। ମାମଲାର ମାଷ୍ଟରମାଇଣ୍ଡ ପୁନେର କେମିଷ୍ଟ୍ରି ଅଧ୍ୟାପକ ପିଭି କୁଲକର୍ଣ୍ଣିଙ୍କୁ ସିବିଆଇ ଗିରଫ କରିଛି। ଏହି ମାମଲାରେ ଏପର୍ଯ୍ୟନ୍ତ ମୋଟ 8 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ସିବିଆଇର କହିବା ଅନୁସାରେ ପିଭି କୁଲକର୍ଣ୍ଣି ନିଟ୍ ୟୁଜି ପରୀକ୍ଷା ପରିଚାଳନା କରୁଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା ପ୍ରକ୍ରିୟା ସହିତ ଜଡ଼ିତ ଥିଲେ। ତେଣୁ ପ୍ରଶ୍ନପତ୍ର ସମ୍ପର୍କରେ ସେ ଜାଣିଥିଲେ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ମଧ୍ୟ ପାଇଥିଲେ। ଏପ୍ରିଲ ଶେଷ ସପ୍ତାହରେ ଅନ୍ୟତମ ଅଭିଯୁକ୍ତ ମନୀଷା ୱାଘମାରେଙ୍କ ସହଯୋଗରେ ସେ ଛାତ୍ରଛାତ୍ରୀଙ୍କୁ ଏକାଠି କରିଥିଲେ। ମନୀଷା ୱାଘମାରେ ପେଶାରେ ଜଣେ ବ୍ୟୁଟି ପାର୍ଲର ମାଲିକ। ତାଙ୍କୁ ମେ 14ରେ ସିବିଆଇ ଗିରଫ କରିଥିଲା। କୁଲକର୍ଣ୍ଣି ପୁନେରେ ନିଜ ଘରେ ବିଶେଷ କୋଚିଂ କ୍ଲାସ୍ ଆୟୋଜନ କରି ଛାତ୍ରଛାତ୍ରୀଙ୍କୁ ପ୍ରଶ୍ନ, ବିକଳ୍ପ ଉତ୍ତର ଏବଂ ସଠିକ୍ ଉତ୍ତର କହିଦେଉଥିଲେ। ଛାତ୍ରମାନେ ସେଗୁଡ଼ିକୁ ଖାତାରେ ଲେଖି ରଖୁଥିଲେ। ପରେ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି 2026 ପରୀକ୍ଷାର ପ୍ରଶ୍ନପତ୍ର ସହିତ ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଅଧିକାଂଶ ମେଳ ଖାଇଥିବା ସିବିଆଇ ଦାବି କରିଛି। ବିସ୍ତୃତ ପଚରାଉଚରା ପରେ କୁଲକର୍ଣ୍ଣିଙ୍କୁ ପୁନେରୁ ଗିରଫ କରାଯାଇଛି। ସେ ମୂଳତଃ ମହାରାଷ୍ଟ୍ର ଲାତୁର ଅଞ୍ଚଳର ବାସିନ୍ଦା। ଗତ 24 ଘଣ୍ଟା ମଧ୍ୟରେ ସିବିଆଇ ଦେଶର ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଇଲେକ୍ଟ୍ରୋନିକ୍ ଉପକରଣ, ମୋବାଇଲ ଫୋନ୍ ଜବତ କରିଛି। ଏହାର ଫରେନ୍ସିକ୍ ଓ ବ୍ୟବହାରିକ ବିଶ୍ଳେଷଣ ଚାଲିଛି। ପୂର୍ବରୁ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ରହି ଧନଞ୍ଜୟ ଲୋଖଣ୍ଡେ, ଶୁଭମ ଖରନାର ଏବଂ ମାଙ୍ଗିଲାଲ ବେୱାଲ, ବିକାଶ ବେୱାଲ, ଦିନେଶ ବେୱାଲ, ୟଶ ଯାଦବ ରହିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ବର୍ତ୍ତମାନ ସିବିଆଇ ହେଫାଜତରେ ରହିଛନ୍ତି।
ଆସନ୍ତା 20 ତାରିଖରେ ସାରା ରାଜ୍ୟରେ ବନ୍ଦ ରହିବ ସମସ୍ତ ଔଷଧ ଦୋକାନ। ଅନଲାଇନ୍ ଔଷଧ ବିକ୍ରୟକୁ ବିରୋଧ କରି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ପକ୍ଷରୁ ଏ ଘୋଷଣା କରାଯାଇଛି। ଏ ଘୋଷଣା ଫଳରେ 20 ତାରିଖରେ ରାଜ୍ୟରେ ବନ୍ଦ ହେବାକୁ ଯାଉଛି 30,000 ଔଷଧ ଦୋକାନ। ଅନଲାଇନରେ ଔଷଧ ବିକ୍ରୟକୁ ବିରୋଧ କରୁଛି କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ସଂଘ ପକ୍ଷରୁ କୁହାଯାଇଛି, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟର କୌଣସି ପ୍ରାବଧାନ ନାହିଁ। କିନ୍ତୁ କୋଭିଡ ସମୟରେ ପରିସ୍ଥିତିକୁ ନଜର ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ହେଲେ ଏହି ନିୟମ ଏପର୍ଯ୍ୟନ୍ତ ପ୍ରତ୍ୟାହାର ହୋଇନାହିଁ, ଯାହାଫଳରେ ବହୁଳ ଭାବରେ ଔଷଧ ଦୋକାନ ପ୍ରଭାବିତ ହେଉଛନ୍ତି। ପ୍ରତିବାଦରେ ଓଡ଼ିଶାରୁ 30,000 ଏବଂ ସାରା ଦେଶରୁ 12 ଲକ୍ଷରୁ ଅଧିକ ଔଷଧ ଦୋକାନୀ ସାମିଲ ହେବେ। ତେବେ ସରକାରୀ ଡାକ୍ତରଖାନାରେ ନିରାମୟ କେନ୍ଦ୍ର ଖୋଲା ରହିବା ସହିତ ଘରୋଇ ହସ୍ପିଟାଲ ଭିତରେ ଥିବା ଔଷଧ ଦୋକାନ ଖୋଲା ରହିବ ବୋଲି ୟୁସିଡିଏ ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ ଭସ୍ମା ଥାନା ଅଞ୍ଚଳରେ ପିଟି ପିଟି ମାରିଦେଲେ ଟ୍ରକ୍ ଡ୍ରାଇଭରଙ୍କୁ। ଧକ୍କା ଦେବାରୁ ପିକଅପ୍ ଡ୍ରାଇଭରଙ୍କୁ ହତ୍ୟା। 20ରୁ ଅଧିକ ଟ୍ରକ୍ ଡ୍ରାଇଭର ଲୁହା ରଡ୍ରେ ପିଟି ପିଟି କଲେ ହତ୍ୟା। 3 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ମୃତ ଗାଡ଼ି ଚାଳକ ଭସ୍ମା ଥାନା ଗୁଲଠା ଗାଁର ରାଜେଶ ମୁଣ୍ଡା। ସୁରଡ଼ା ଛକରେ ଟ୍ରକ୍ ଡ୍ରାଇଭର ମୁକେଶ ଯାଦବଙ୍କୁ ବୋଲେରୋ ପିକଅପ୍ ଧକ୍କା ଦେଇଥିଲା। ମୁକେଶଙ୍କ ଗୋଡ଼ ଭାଙ୍ଗିଯିବା ସହିତ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ରାଜେଶ ଆହତଙ୍କୁ ଡାକ୍ତରଖାନା ନେବେ ବୋଲି ଗାଡ଼ି ଅଟକାଇଥିଲେ। ଏହି ସମୟରେ ଛକରେ ଥିବା ଅନ୍ୟ ଡ୍ରାଇଭର ରକ୍ତମୁଖା ହୋଇ ରାଜେଶଙ୍କୁ ଘେରିଯାଇ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ରାଜେଶ ରକ୍ତାକ୍ତ ହୋଇ ତଳେ ପଡ଼ିଯିବା ପରେ ଗୁରୁତର ଅବସ୍ଥାରେ ତାଙ୍କୁ ଆହତ ରାଜେଶଙ୍କୁ ଆକ୍ରମଣ କରିଥିବା ଗାଡ଼ି ଚାଳକମାନେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନା ପହଞ୍ଚିବାର କିଛି କ୍ଷଣ ମଧ୍ୟରେ ଡାକ୍ତର ରାଜେଶଙ୍କୁ ମୃତ ଘୋଷଣା କରିଥିଲେ। ରାଜେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ପୋଲିସ 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ବିଜେପିରେ ଯୋଗଦେଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଉପସ୍ଥିତିରେ ମିଶିଛନ୍ତି। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିଲେ କିଶୋର ଚନ୍ଦ୍ର ସାହୁ। କାଳବୈଶାଖୀ ବର୍ଷାରୁ ନାହିଁ ନିସ୍ତାର। ଆଜି 30 ଜିଲ୍ଲାରେ ବର୍ଷା ସହିତ ପବନ ଲାଗି ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 30 ଜିଲ୍ଲାରେ ବର୍ଷା ଆଲର୍ଟ ଜାରି କରାଯାଇଛି। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି 27 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳରେ ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ବାକି 21 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପବନ ଓ ବର୍ଷା ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ବିଶେଷ କରି ଅପରାହ୍ନ ଓ ରାତିରେ ଦେଖିବାକୁ ମିଳିବ କାଳବୈଶାଖୀ ବର୍ଷାର ପ୍ରଭାବ। ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନରେ ଓଡ଼ିଶାରୁ ବାଦ୍ ପଡ଼ିଛନ୍ତି 9,80,000 ଭୋଟର। ଏହାଫଳରେ ଓଡ଼ିଶାରେ ଏବେ 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। କହିଛନ୍ତି, ଏସ୍ଆଇଆର୍ରୁ ବାଦ୍ ପଡ଼ିଥିବା 9,80,000 ଭୋଟରଙ୍କ ପୁନଃ ଯାଞ୍ଚ କରାଯାଇଥିବା ବେଳେ ଯାଞ୍ଚ ପରେ ସମସ୍ତଙ୍କ ନାଁ କଟିଛି। 2025 ରୋଲ୍ ସହିତ ଯେଉଁମାନଙ୍କର ନାଁ ମେଳ ଖାଉଛି, ସେମାନଙ୍କୁ ଆଉ ଯାଞ୍ଚ କରାଯିବ ନାହିଁ। କିନ୍ତୁ କିଛି ସାମାନ୍ୟ ତ୍ରୁଟି ଥିବାରୁ ସେମାନେ ବିଏଲ୍ଓଙ୍କୁ ଜଣାଇ ପାରିବେ। ଯେଉଁମାନେ ଭାରତୀୟ ନାଗରିକ ନାହାନ୍ତି, ସେମାନଙ୍କୁ ବାହାର କରାଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ରାଜ୍ୟରେ 94.61% ମ୍ୟାପିଂ ସରିଛି। ଏସ୍ଆଇଆର୍ ଶେଷ ହେବା ବେଳେ ରାଜ୍ୟରେ 45,255 ବୁଥ୍ ହେବ। ପ୍ରତି ବୁଥରେ 1200 ଭୋଟର ରହିବେ। ବର୍ତ୍ତମାନ 38,123 ବୁଥ୍ ଥିବାରୁ 38,123 ଜଣ ବିଏଲ୍ଓଙ୍କୁ ନିଯୁକ୍ତ କରାଯାଇଛି। ଚଳିତ ମାସ 30 ତାରିଖରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏସ୍ଆଇଆର୍ ପ୍ରକ୍ରିୟା ଜାରି ରହିବ। ଜୁଲାଇ 5 ତାରିଖରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପ୍ରକାଶ ପାଇବ। ଅଭିଯୋଗ ଶୁଣାଣି ଏବଂ ସମାଧାନ ପରେ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ରହିଥିଲେ ଧର୍ମପତ୍ନୀ ମୃଦୁଳା ଠାକୁର ଓ କେନ୍ଦ୍ରମନ୍ତ୍ରୀଙ୍କ ମା। ସିଂହଦ୍ୱାରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ନୀଳଚକ୍ରରେ ଲାଗି ପତାକା ଦେଇ ତାଙ୍କୁ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ସେବାୟତ। ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁବାର୍ଷିକୀ ପରେ ଏହା ଥିଲା ସପରିବାର କେନ୍ଦ୍ରମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ଏହି ଅବସରରେ ପ୍ରାୟ 45 ମିନିଟ୍ ଶ୍ରୀମନ୍ଦିରରେ ବିତାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିମଳା, ମା ଲକ୍ଷ୍ମୀ, ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ପରିଦର୍ଶନ ସହିତ ସେଠାରେ କିଛି ସମୟ ରହିଥିଲେ। ସିଂହଦ୍ୱାରରେ ସଂକ୍ରାନ୍ତି ହୋମରେ ଘିଅ ମଧ୍ୟ ଅର୍ପଣ କରିଥିଲେ କେନ୍ଦ୍ରମନ୍ତ୍ରୀ। କଟକ ମାଛୁଆ ବଜାର ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ହୋଇଛି ଅଗ୍ନିକାଣ୍ଡ। ସିଲିଂ ଫ୍ୟାନ୍ ଅଧିକ ସମୟ ଧରି ଚାଲିବାରୁ ଫ୍ୟାନ୍ ପୋଡ଼ିଯାଇଥିଲା। ଜଳନ୍ତା ଫ୍ୟାନ୍ରୁ ନିଆଁ ଅଫିସର କାଗଜପତ୍ରରେ ପଡ଼ି ସାରା ଅଫିସରେ ନିଆଁ ଲାଗିଯାଇଥିଲା। ଠିକ୍ ସମୟରେ କର୍ମଚାରୀମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ତଳ ମହଲାରେ ଲାଗିଥିଲା। ଉପର ମହଲାକୁ ନିଆଁ ବ୍ୟାପିବା ପୂର୍ବରୁ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ତଳ ମହଲାରେ ଥିବା ରେକର୍ଡ ପତ୍ର ସହିତ କିଛି କମ୍ପ୍ୟୁଟର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
ସାବିତ୍ରୀ ବ୍ରତ ଅବସରରେ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୁନ୍ଦର ବାଲୁକା କଳା ମାଧ୍ୟମରେ ସାଧବା ନାରୀଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ଏବଂ ମଙ୍ଗଳ ମନାସି ଶୁଭେଚ୍ଛା ଜଣାଇଛନ୍ତି। କଳାକୃତିରେ ସାବିତ୍ରୀ ସତ୍ୟବାନଙ୍କ କାହାଣୀ, ପୂଜା ବିଧିକୁ ଅତି ନିଖୁଣ ଭାବରେ ବ୍ରତର ମହତ୍ତ୍ୱକୁ ପରିପ୍ରକାଶ କରିବା ସହିତ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫୁଲ, ଫଳ ମଧ୍ୟ ରହିଛି। ସମ୍ବଲପୁର ଉପକଣ୍ଠ ଲପାଙ୍ଗାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଅଧୀନ ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟର ସମ୍ପ୍ରସାରଣକୁ ପ୍ରବଳ ଜନସମର୍ଥନ ମିଳିଛି। ଏଥିପାଇଁ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ, ପଞ୍ଚାୟତିରାଜ ପ୍ରତିନିଧିମାନେ ପ୍ଲାଣ୍ଟ ସମ୍ପ୍ରସାରଣକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ପ୍ଲାଣ୍ଟ ସମ୍ପ୍ରସାରଣ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଦୀର୍ଘମିଆଦୀ ବିକାଶ ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ସୁଯୋଗ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। ପ୍ରସ୍ତାବ ଅନୁସାରେ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟର କ୍ଷମତାକୁ ବାର୍ଷିକ 6.8 ଲକ୍ଷ ଟନ୍ରୁ 9.0 ଲକ୍ଷ ଟନ୍କୁ ବୃଦ୍ଧି କରାଯିବ। ସେହିପରି କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ କ୍ଷମତାକୁ 1230 ମେଗାୱାଟରୁ 1530 ମେଗାୱାଟକୁ ବୃଦ୍ଧି କରାଯିବ। କମ୍ପାନୀ ପକ୍ଷରୁ କୁହାଯାଇଛି, ସମ୍ପ୍ରସାରିତ ହେବାକୁ ଥିବା ଦୁଇ ପ୍ରକଳ୍ପ ବ୍ରାଉନଫିଲ୍ଡ ପ୍ରକଳ୍ପ ଏହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନର କାରଖାନା ପରିସର ମଧ୍ୟରେ କାର୍ଯ୍ୟକାରୀ ହେବ। ଏଥିପାଇଁ କୌଣସି ନୂଆ ଜମି ଅଧିଗ୍ରହଣ କରାଯିବନି କି ଏଥିରେ କେହି ବିସ୍ଥାପନ ହେବେ ନାହିଁ। ତେଣୁ ପ୍ରକଳ୍ପ ସମ୍ପ୍ରସାରଣ ଯୋଗୁଁ ପୁନର୍ବାସ କିମ୍ବା ପୁନର୍ସ୍ଥାପନର ଆବଶ୍ୟକତା ରହିବ ନାହିଁ ବୋଲି କହିଛନ୍ତି ଆଦିତ୍ୟ ଆଲୁମିନିୟମ ଲପାଙ୍ଗା ୟୁନିଟ୍ ମୁଖ୍ୟ ଜଗନ୍ନାଥ ପ୍ରସାଦ ନାୟକ। ଜନଶୁଣାଣି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ଆଦିତ୍ୟ ଆଲୁମିନିୟମ ଲପାଙ୍ଗା ୟୁନିଟ୍ର ଅଧିକାରୀ, ସ୍ଥାନୀୟ ପଞ୍ଚାୟତର ପ୍ରତିନିଧି, ଗ୍ରାମବାସୀମାନେ ଯୋଗ ଦେଇଥିଲେ। ମାହାଙ୍ଗା ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନକୁ ନେଇ ଏବେ ରାଜନୀତି ସରଗରମ। ପ୍ରକଳ୍ପର ଲୋକାର୍ପଣ ପରେ ବିଜେପି ସରକାର ଓ ସ୍ୱାଧୀନ ବିଧାୟକଙ୍କୁ ଘେରିଛି ବିଜେଡି ଏବଂ କଂଗ୍ରେସ। ଅଧାପନ୍ତରିଆ କାମକୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଥିବା ଅଭିଯୋଗ କରିଛି ବିଜେଡି। ସେପଟେ ପୂର୍ବ ବିଜେଡି ଏବଂ ବର୍ତ୍ତମାନର ବିଜେପି ସରକାର ଉଭୟଙ୍କୁ ଅପାରଗ ବୋଲି କହିଛି କଂଗ୍ରେସ। ଗତକାଲି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ଏହି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ଆୟୋଜିତ ସଭାରେ ମନ୍ତ୍ରୀ ଓ ବିଧାୟକ ପୂର୍ବ ବିଜେଡି ସରକାର ଓ ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଜୋରଦାର ଟାର୍ଗେଟ କରିଥିଲେ।